ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବଣେଇ ମହାବିଦ୍ୟାଳୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରବେଶ ଚନ୍ଦ୍ର ଗିରିଙ୍କ ଅଧ୍ୟକ୍ଷତାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ବଣେଇ ମହାବିଦ୍ୟାଳୟର ନୂତନ ସଭାପତି ଭାବେ ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାପତିତ୍ୱ କରିଥିଲେ। ଏଥିରେ ନୂତନ ଭାବେ ମହାବିଦ୍ୟାଳୟରେ ନିଯୁକ୍ତି ପାଇଥିବା 11 ଜଣ ଅଧ୍ୟାପକ ଅଧ୍ୟାପିକା ସ୍ୱାଗତ କରିଥିବା ବେଳେ ପାଠ ପଢ଼ାଇବା ଉପରେ ଉପୁଜୁଥିବା ସମସ୍ୟା ଏବେ ଦୂର ହୋଇପାରିବ ବୋଲି ଆଲୋଚନା କରିଥିଲେ। ଏହି ସଭାରେ ସମସ୍ତ କକ୍ଷର ଛାତ୍ରଛାତ୍ରୀ ଉପସ୍ଥିତ ରହି ଅଧ୍ୟାପକ ଅଧ୍ୟାପିକା ସ୍ଥାନ ଏବେ ପୂରଣ ହେବା ଦ୍ୱାରା ପାଠ ପଢ଼ିବା ପାଇଁ ଆଗକୁ ସମସ୍ୟା ଉପୁଜିବ ନାହିଁ ବୋଲି ମତବ୍ୟକ୍ତ ରଖିଥିଲେ। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।